ପାରାଦୀପ ବିଜୟଚନ୍ଦ୍ରପୁର ବୋଟ କାରଖାନା ନିକଟ ବାଲିଗଦାରୁ ଅଜଣା ମୃତଦେହ ଉଦ୍ଧାର କରାଯାଇଛି। ବିଜୟଚନ୍ଦ୍ରପୁରଠାରେ ବୋଟ ଆସୋସିଏସନ ଘର ନିର୍ମାଣ ପାଇଁ ବଡ଼ପାଳ ଗଡ଼ାରୁ ଦୀର୍ଘ 15 ଦିନ ତଳେ ପାଖାପାଖି 20ରୁ 30 ଟ୍ରିପ୍ ବାଲି ଆସିଥିଲା। ତେବେ ଆଜି କିଛି ଶ୍ରମିକ କାମ କଲାବେଳେ ବାଲିରେ ପୋତି ହୋଇଥିବା ଏକ ମୃତଦେହ ଦେଖି ପାରାଦୀପ ଆଦର୍ଶ ଥାନାକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ମୃତଦେହ ଏକ କଳା ରଙ୍ଗର ଜରିରେ ବନ୍ଧା ହୋଇଥିବା ବେଳେ ଜରି ଭିତରେ କେବଳ କଙ୍କାଳ ଦେଖାଯାଉଛି। ମୃତଦେହଟି ବ୍ୟବଚ୍ଛେଦ ପରେ କେହି ଫୋପାଡ଼ି ଦେଇଥିବା କିମ୍ବା କେହି ହତ୍ୟା କରି ଜରିରେ ଗୁଡ଼ାଇ ପୋତି ଦେଇଥିବା ପୋଲିସ ସନ୍ଦେହ କରୁଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି କଙ୍କାଳ ଉଦ୍ଧାର କରିବା ସହିତ ଲ୍ୟାବକୁ ପଠାଇଛି। ତେବେ ମୃତଦେହ କାହାର, ଏ ସ୍ଥାନକୁ କିପରି ଆସିଲା, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।